ଆଉ 6 ଦିନ ପରେ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଏଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଛି ଶ୍ରୀମନ୍ଦିର ପ୍ରଶାସନ। ନରେନ୍ଦ୍ର ପୁଷ୍କରିଣୀ ସାଜସଜ୍ଜା କାମକୁ ଜୋରଦାର କରାଯାଇଥିବା ବେଳେ ବଡ଼ଦାଣ୍ଡରେ ଠାକୁର ରହିବା ପାଇଁ ବିଭିନ୍ନ ସ୍ଥାନରେ ଛାଞ୍ଚି ବାନ୍ଧିବା ପ୍ରସ୍ତୁତି ଆରମ୍ଭ ହୋଇଛି। ବର୍ତ୍ତମାନ ପରିସ୍ଥିତିରେ କରୋନା ମହାମାରୀ ଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କଟକଣା ଭିତରେ ସଂକ୍ରମଣ ମୁକ୍ତ ପରିବେଶରେ କିଭଳି ମହାପ୍ରଭୁଙ୍କ ଚନ୍ଦନଯାତ୍ରା ଶେଷ ହେବ, ସେ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ବିନା ଭକ୍ତରେ ଚନ୍ଦନଯାତ୍ରା କରିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିବା ବେଳେ ସେବାୟତ ସଂଖ୍ୟା ବି ସୀମିତ କରିବାକୁ ସ୍ଥିର ହୋଇଛି। ଏଥିପାଇଁ ନୀତି ସମ୍ପୃକ୍ତ ସେବାୟତଙ୍କ ତାଲିକା ପ୍ରସ୍ତୁତି ଚାଲିଛି। ବିଭିନ୍ନ ନିଯୋଗ ପ୍ରାୟ 150 ସେବାୟତରେ ନୀତିକାନ୍ତି ସମ୍ପୂର୍ଣ୍ଣ କରିବାକୁ ମନ୍ଦିର ପ୍ରଶାସନ ଲକ୍ଷ୍ୟ ରଖିଛି। ସେହି ଅନୁଯାୟୀ ବିଭିନ୍ନ ନିଯୋଗକୁ ତାଲିକା ମଗାଯାଇଛି। ତେବେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଚନ୍ଦନଯାତ୍ରା ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଏନେଇ ନିଷ୍ପତ୍ତି ହୋଇଛି।
ଆମର ଅଫିସିଆଲ୍ସ ରହିଥିଲେ। ଏଇଟା ମୁଖ୍ୟତଃ ଆମର କୋଭିଡ ସିଚୁଏସନ୍ ଉପରେ ଆଲୋଚନା ହେଲା।
ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ ପୁରୀରୁ ଯୋଡ଼ିଛନ୍ତି। ସୀମାଞ୍ଚଳ, କରୋନା କଟକଣା ଭିତରେ କେମିତି ଚନ୍ଦନଯାତ୍ରାକୁ ସମ୍ପନ୍ନ କରାଯିବ ଏବଂ ପ୍ରସ୍ତୁତି କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆଉ 5 ଦିନ ପରେ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ରହିଛି, ଯାହାକି ଆପଣ ଜାଣିଥିବେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଗୋଟେ ମାନବୀୟ ଲୀଳାରେ ଏଠି କରାଯାଇଥାଏ ଏବଂ ଗ୍ରୀଷ୍ମକୁ ହରଣ କରିବା ପାଇଁ ମହାପ୍ରଭୁ ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ ଯିବେ ନରେନ୍ଦ୍ର ପୁଷ୍କରଣୀରେ ଏବଂ ଚଳିତ ବର୍ଷ କୋଭିଡ କଟକଣାରେ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏ ନେଇକି ଭର୍ଚୁଆଲ ବୈଠକ କରାଯାଇଛି ଏବଂ କିଭଳି ଭାବରେ ସୀମିତ ସଂଖ୍ୟକ ସେବାୟତ ଯିବେ, ଯେଭଳି ଭାବରେ ଆପଣ କହୁଥିଲେ ବିମାନ ବୋର୍ଡ଼ ସେବାୟତ ହୁଅନ୍ତୁ କିମ୍ବା ପୁଷ୍ପାଳକ ହୁଅନ୍ତୁ ଏବଂ ଯେଉଁ ପଞ୍ଚୁ ମହାଦେବଙ୍କ ହୁଅନ୍ତୁ, ଏବଂ ବିଶେଷ ଭାବେ ଯାହା ପ୍ରଶାସନ ପକ୍ଷରୁ କରାଯାଇଛି, ତାଲିକା ଗୋଟେ ପ୍ରସ୍ତୁତ କରାଯାଇଛି, ସେଇଥିରେ ଅଛନ୍ତି ପଞ୍ଚମହାଦେବ କମିଟିର 30 ଜଣ ଅଛନ୍ତି ଏବଂ ବିମାନ ବୋର୍ଡ଼ ସେବାୟତ ଅଛନ୍ତି 22 ଜଣ ଅଛନ୍ତି ଏବଂ ମହାଜନ ସେବକ 15 ଜଣ ଅଛନ୍ତି, ବଡ଼ସୁଆର ସେବକ 10 ଜଣ ଅଛନ୍ତି। ଏଭଳି ଭାବରେ ଯେଉଁ ଗୋଟେ ପ୍ରଶାସନ ପକ୍ଷରୁ ଗୋଟେ ଚିଠା ପ୍ରସ୍ତୁତ କରାଯାଇଛି ଯେଉଁ କିଭଳି ଭାବରେ କୋଭିଡ଼ କଟକଣା ଭିତରେ ସମସ୍ତ ନୀତିକାନ୍ତି କରାଯିବ। ଏବଂ ବିଶେଷ ଭାବେ ମୋ ସହିତ ଯେହେତୁ ଚାଳି ମଧ୍ୟ ଆପଣ ଜାଣିଥିବେ, ରଥ ନିର୍ମାଣ ପାଇଁ ମଧ୍ୟ ଚାଳି ପ୍ରସ୍ତୁତ କରାଯାଉଛି, କାହିଁକିନା ସେଇ ଗୋଟାଏ ଦିନରେ ମହାପ୍ରଭୁଙ୍କ ରଥ ନିର୍ମାଣ କରାଯିବ ଏବଂ ସେଇଦିନ ରଥ ନିର୍ମାଣର ଅନୁକୂଳ କରାଯିବ। ବିଶେଷ ଭାବେ କ'ଣ ସମସ୍ତ ନୀତିକାନ୍ତି କରାଯିବ ଏବଂ କିଭଳି କରାଯିବ, ମୋ ସହିତ ଯିଏକି ଯେଉଁ ଭୋଇ ସେବାୟତ ଅଛନ୍ତି, ଆମେ ସିଧା ଆଲୋଚନା କରିବା। ରବାବୁ, କ'ଣ କ'ଣ ପ୍ରସ୍ତୁତି ହେଲାଣି ଏବଂ କ'ଣ କ'ଣ ଯେଉଁ ଯେହେତୁ ଚଳିତ ବର୍ଷ କିଭଳି ଭାବରେ କୋଭିଡ଼ କଟକଣା ସମସ୍ତ ନୀତିକାନ୍ତି କାର୍ଯ୍ୟ କରାଯିବ, ଯେଭଳି ଭାବରେ ସେବାୟତମାନଙ୍କର ଗୋଟେ କାଣ୍ଟଛାଣ୍ଟ କରିକି ତାଲିକା ପ୍ରସ୍ତୁତ କରାଯାଇଛି, ଆପଣମାନେ ସେଭଳି ରଥ ନିର୍ମାଣ ସମୟରେ କିଭଳି ଭାବରେ କାଣ୍ଟଛାଣ୍ଟ କରିବେ?
ଜୟ ଜଗନ୍ନାଥ। ଆଜି ଆମର ଯେଉଁଟାକି ମହାଖଳା, ରଥ ଖଳା ଯେଉଁଟାକି ସେଇଟା ଆଜି ଆମର ନିର୍ମାଣ, ଯେଉଁଟାକି ଆମେ ବାଉଁଶ ପକାଇ ଚାଞ୍ଚ ପକାଉଛୁ, ସେଇଟା ଆମର ନିର୍ମାଣ କରାଯାଉଛି। ଆଜି ସୁଦ୍ଧା ଏଇଟା ଶେଷ ହୋଇଯିବ, ଯେଉଁଟାକି ମହାଖଳା ଆମେ ଯେଉଁଟା କହୁଛୁ ରଥ ଖଳା। ୟା ପରେ ଆମର ଚନ୍ଦନ ଚାଳିର ଯେଉଁଟାକି ଧାରଣ ଫାରଣ ସେଇ ସବୁ ବାହାରିବ ଚାପ କାର୍ଯ୍ୟ ପାଇଁକା। ଏପଟେ ବି ପନ୍ତିଛା ମଣ୍ଡିଆ ଯେତକ ମହାପ୍ରଭୁଙ୍କର ଯେଉଁଟାକି ଭାରତୀ କୋଠା ଏବଂ ଆମର ଏ ମହାଖଳା ଏବଂ ଚନ୍ଦନ ଚାଳି ଇଏ ବି ଆମେ ନିର୍ମାଣ ସବୁ କରିବୁ। ୟା ପରେ ଚାପ କାର୍ଯ୍ୟ ସବୁ ଆରମ୍ଭ କରାଯିବ।
କିନ୍ତୁ ବିଶେଷ ଭାବେ ଗତ ବର୍ଷ ଶ୍ରୀମନ୍ଦିର ଭିତରେ ମଧ୍ୟ କାଠ ପୂଜା କରାଯାଇଥିଲା, ରଥ କାଠ, ଏବଂ ଚଳିତ ବର୍ଷ ଯେହେତୁ ସେଇ କୋଭିଡ଼ ରହିଛି, ଚଳିତ ବର୍ଷ କିଭଳି କରାଯିବ ଏବଂ କ'ଣ ଏ ନେଇକି ଆଲୋଚନା କରାଗଲାଣି ବିଚାର ବିମର୍ଶ? ଯେଭଳି ଭାବରେ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ନରେନ୍ଦ୍ର କରାଯିବାର ଏକ ପ୍ରକାର ନିଷ୍ପତ୍ତି କରାଯାଇଛି ଏବଂ ସେଠି ରଥ ଯେଉଁ କାଠ ପୂଜା କିଭଳି କରାଯିବ?
ଆମର ତ ଯେଉଁଟାକି ଆମେ ପ୍ରସ୍ତୁତି, ଲମ୍ବା ପ୍ରସ୍ତୁତି କାର୍ଯ୍ୟ ଇଏ, ଆମେ ପ୍ରସ୍ତୁତି କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆମର ଚାଲିଛି। ୟା ପରେ କାଠ ବି ଆମର ଅକ୍ଷୟ ତୃତୀୟାରେ ଯେଉଁ 3 ଖଣ୍ଡ ଧଉରା କାଠ ରୁହେ, ସେଇଟା ଆମକୁ 11 ତାରିଖରେ ନିଷ୍ପତ୍ତି ହେବ କ'ଣ ହେବ। ତେଣୁ ଆମକୁ ଯାହା ଆଦେଶ ହେବ, ଆମେ ସେଇ ଅନୁସାରେ ସବୁ କାର୍ଯ୍ୟ ଆମେ କରିବୁ।
ଏଥିପାଇଁ ଆପଣମାନେ ଯେଉଁ ଟୀକା ନେଇସାରିଲେଣି?
ହଁ, ଆମେ ଡବଲ ଡୋଜ୍ ଟୀକା ସବୁ ନେଇଗଲାଣୁ। ୟା ପରେ
କ'ଣ କ'ଣ ନିୟମ ମାନିବାକୁ କୁହାଯାଇଛି?
ତାପରେ ଆମେ ଆଣ୍ଟିଜେନ୍ ଟେଷ୍ଟ ବି ଆମେ କରାଯିବ। ତାପରେ ଯେମିତିକା ଗଲା ବର୍ଷ ହେଇଥିଲା ସେଇ।
ନିହାତି ପକ୍ଷେ ଲିପି, ଆପଣ ଶୁଣୁଥିଲେ ଯେ କି ରବି ଭୋଇ ଥିଲେ, ଯାହା ସୂଚନା ଦେଉଥିଲେ ଯେ ଯାହା ନିର୍ଦ୍ଦେଶ ଆସୁଛି ସେ ଅନୁଯାୟୀ କାର୍ଯ୍ୟ କରାଯାଉଛି। ବର୍ତ୍ତମାନ ନିର୍ଦ୍ଦେଶ ଆସିଛି ଚାପର ସମସ୍ତ ପ୍ରସ୍ତୁତ କରିବା ପାଇଁ, ସେ ଚାପକୁ ସମସ୍ତେ ପ୍ରସ୍ତୁତ କରୁଛନ୍ତି। ଆସନ୍ତାକାଲିଠାରୁ ଚାପ କାର୍ଯ୍ୟ ଆରମ୍ଭ କରାଯିବ। ନନ୍ଦା, ଭଦ୍ରା ଯେଉଁ ବୈଜୟନ୍ତୀ ଏଗୁଡ଼ିକ ବାହାରେ ରଖାଯାଇଛି, ତାକୁ ରଙ୍ଗ କରାଯିବ, ଏ ନେଇକି ଛାମୁଡ଼ିଆ ମଧ୍ୟ କରାଯିବ। କିନ୍ତୁ ତା ପୂର୍ବରୁ କହି ରଖେ କି ଯେଉଁ 11 ତାରିଖ ଦିନ ମଧ୍ୟ ଛତିଶା ନିଯୋଗ ବୈଠକ ଅଛି, ଭର୍ଚୁଆଲ ମାଧ୍ୟମରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କରିବେ ଏବଂ ତାପରେ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ହେବ ଯେ ଚଳିତ ବର୍ଷ କିଭଳି ଭାବରେ କିଭଳି କଟକଣାର ସମସ୍ତ ନୀତିକାନ୍ତି କରାଯିବ ଏବଂ ରଥ ଯେଉଁ 3 ଘଣ୍ଟା କାଠ ପୂଜା କରାଯିବ ତାକୁ କିଭଳି କରାଯିବ, ବାହାର ଚନ୍ଦନ ଯାତ୍ରାରେ ଆହୁରି କ'ଣ କାଣ୍ଟଛାଣ୍ଟ କରାଯିବ, ଏନେଇକି 11 ତାରିଖ ଦିନ ଗୋଟେ ସମ୍ପୂର୍ଣ୍ଣ ଭାବେ ଗୋଟେ ବିସ୍ତୃତ ଭାବେ ଗୋଟେ ଆଲୋଚନା କରାଯିବ। ଏନେଇକି ଗୋଟେ ନିଷ୍କର୍ଷ ମଧ୍ୟ ସେଇଦିନ ହିଁ ଆମେ ଠୋସ୍ ଖବର ମଧ୍ୟ ଜାଣିପାରିବା। କିନ୍ତୁ ତା ପୂର୍ବରୁ ଗୋଟେ ସ୍ପଷ୍ଟ ହେଉଛି, ଚଳିତ ବର୍ଷ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ପବିତ୍ର ନରେନ୍ଦ୍ର ପୁଷ୍କରିଣୀ କରାଯିବା ପାଇଁ ସ୍ଥିର କରାଯାଉଛି।
ନିହାତି ରୂପେ ସୀମାଞ୍ଚଳ, 11 ତାରିଖରେ ଏନେଇ ମଧ୍ୟ ଗୋଟିଏ ଭର୍ଚୁଆଲ ବୈଠକ ରହିଛି। ଏଥିରେ ବିସ୍ତୃତ ଭାବେ ଆଲୋଚନା କରାଯିବ କେମିତି କରୋନା କଟକଣା ଗୋଟେ ପଟେ ରହିବ ଏବଂ ଆରପଟେ କେମିତି ଶ୍ରୀଜୀଉଙ୍କର ସମସ୍ତ ନୀତିକାନ୍ତି ରହିବ।